ମୁଁ ରତନ ୱାଇଟି ସପୋର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆପଣଙ୍କୁ ମୁଁ ପାଞ୍ଚଟା ଏମିତି ଆପ୍ଲିକେସନ୍ କହିବି, ଯେଉଁଟା ଗୋଟେ କ୍ରିଏଟର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍। ଏଇ ପାଞ୍ଚଟା ଆପ୍ଲିକେସନ୍ ନିଶ୍ଚୟ ଗୋଟେ ୟୁଟ୍ୟୁବ୍ କ୍ରିଏଟର ପାଇଁ ନିଶ୍ଚୟ ଦରକାର। ଆପଣଙ୍କର ମୋବାଇଲରେ ଯଦି ଆପଣ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ଭିଡ଼ିଓ ସୁଟିଂ କରୁଛନ୍ତି, ସବୁକିଛି ମୋବାଇଲରେ କରୁଛନ୍ତି, ତ ଏଇ ଆପ୍ଲିକେସନ୍ ତିନିଟା ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଆଉ ସମସ୍ତଙ୍କ ଘରେ ନିହାତି ଏଇ ପାଞ୍ଚଟା ଆପ୍ଲିକେସନ୍ ରହିବା ଆବଶ୍ୟକ। ତ ପ୍ରଥମେ ଯେଉଁଟା ଆପ୍ଲିକେସନଟା ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ଆପ୍ଲିକେସନ୍ ସମସ୍ତଙ୍କ ମଧ୍ୟ ନିହାତି ଦରକାର, ନହେଲେ ୟୁଟ୍ୟୁବରେ ଆପଣ କେମିତି ଭିଡ଼ିଓ ବନେଇବେ? ତ ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ୟୁଟ୍ୟୁବ୍ ଆପଣଙ୍କୁ ନିଶ୍ଚୟ ଦରକାର। ତ ୟୁଟ୍ୟୁବ୍ ଆପ୍ଲିକେସନଟା ଆପଣଙ୍କ ମୋବାଇଲରେ ଥିବା ନିଶ୍ଚୟ ଆବଶ୍ୟକ। ଆଉ ସେକେଣ୍ଡ ଆପ୍ଲିକେସନ୍ ଯେଉଁଟା ହେଉଛି 2 ନମ୍ବରରେ ଆପଣଙ୍କ ୱାଇଟି ଷ୍ଟୁଡ଼ିଓ। ତ ୱାଇଟି ଷ୍ଟୁଡ଼ିଓ ଦେଖନ୍ତୁ, ଏବେ ବହୁତ ସାରା ଫିଚର ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ପାଇଁ ମିଳିଯାଉଛି। ତ ଏଇ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ଦରକାର, କାହିଁକିନା ଏଠି ଆପଣ ବହୁତ ସହଜରେ ଆଉ ବହୁତ ଜଲ୍ଦି ଆପଣ କ'ଣ କରିବେ, ୟା ଥମ୍ବନେଲ୍, ଡେସ୍କ୍ରିପସନ୍ ଆଉ ଟାଇଟଲ୍ ଆପଣ ବହୁତ ଜଲ୍ଦି ଦେଇ ଲଗେଇ ପାରିବେ ଆଉ ବହୁତ ଇଜିରେ ଲଗେଇ ପାରିବେ। ଯଦି ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛନ୍ତି ତ ସେଥିରେ ବି ଭଲ, କିନ୍ତୁ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ବହୁତ ସାରା ଘାଣ୍ଟିବାକୁ ପଡ଼ିବ, ତାପରେ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ୱାଇଟି ଷ୍ଟୁଡ଼ିଓରେ ଆପଣ ବହୁତ ଜଲ୍ଦି ଥମ୍ବନେଲ୍ ଫମ୍ବନେଲ୍ ଏଗୁଡ଼ା ଚେଞ୍ଜ ଆପଣ କରିପାରିବେ, ବହୁତ ଜଲ୍ଦି କାମ କରିପାରିବେ। ସେଥିପାଇଁ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓରେ ଆନାଲାଇଜ୍ ମଧ୍ୟ ଏବେ ଆସୁଛି। ତ ବହୁତ ସାରା ଏଠି ଆନାଲାଇଜ୍ର ଫିଚର ଅଛି, ଯେଉଁ ଫିଚର ଆପଣ ଦେଖିକି ଆପଣ ଜାଣିପାରିବେ ଆପଣଙ୍କର ଅଡ଼ିଏନ୍ସ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ତ ସେମିତି ହିସାବରେ ଆପଣ ଭିଡ଼ିଓ ବନେଇ ପାରିବେ। ସେଥିପାଇଁ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ୍ ନିଶ୍ଚୟ ୟୁଜ୍ କରିବା ଆବଶ୍ୟକ। ତ 2 ନମ୍ବର ଆପ୍ଲିକେସନ୍ ଗଲା। ତ 3 ନମ୍ବର ଆପ୍ଲିକେସନଟା ହେଉଛି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ପାଇଁ ସବୁଠାରୁ ବେଷ୍ଟ ଆପ୍ଲିକେସନ୍, ମୋବାଇଲର ସବୁଠାରୁ ବେଷ୍ଟ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର। ଫ୍ରିରେ କାଇନ୍ ମାଷ୍ଟର ଆପଣ ଦେଖନ୍ତୁ ୟୁଜ୍ କରିପାରିବେ। ଫ୍ରି କାଇନ୍ ମାଷ୍ଟର, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମଧ୍ୟ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ସେଠୁ ମଧ୍ୟ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। 2022ରେ ଯେଉଁ ଅପଡେଟେଡ଼ ଭର୍ସନ୍ ଆପଣଙ୍କୁ ମିଳିଯିବ, ସେଠୁ ଆପଣ ପୁରା ଡାଇରେକ୍ଟ ଆପଣଙ୍କ କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିପାରିବେ, ଯେଉଁଠି ଗୋଟେ ବି ୱାଟରମାର୍କ କିଛି ବି ଆସିବନି, ପୁରା ମସ୍ତ କରିକି ଆପଣ ଏଡ଼ିଟିଂ କରିପାରିବେ। ମୋବାଇଲ ଏଡ଼ିଟିଂ ପାଇଁ, ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ ପାଇଁ ସବୁଠାରୁ ବେଷ୍ଟ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର। ଆହୁରି ପାୱାର ଡାଇରେକ୍ଟର ଅଛି, ଆହୁରି ବହୁତ ସାରା ଆପ୍ଲିକେସନ୍ ଅଛି, କିନ୍ତୁ ସବୁଠାରୁ ବେଷ୍ଟ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର। ଆଉ ସବୁ ମୋବାଇଲରେ ଏଇଟା ମଧ୍ୟ ସପୋର୍ଟ ନିଏ। ତ 3 ନମ୍ବର ଗଲା କାଇନ୍ ମାଷ୍ଟର। ଆଉ 4 ନମ୍ବର ହେଉଛି ଆପଣଙ୍କର ଆଉ ଗୋଟେ ଜିନିଷ ନିହାତି ଦରକାର, ଯେଉଁଟା ହେଉଛି ଥମ୍ବନେଲ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍। ତ ଥମ୍ବନେଲ୍ ବନାଇବା ପାଇଁ ଆପଣଙ୍କୁ ଯେକୌଣସି ଗୋଟିଏ ଆପ୍ଲିକେସନ୍ ଆବଶ୍ୟକତା। ତ ତା ଭିତରେ ମୁଁ ବାଛିକି ଦୁଇଟା ଆପ୍ଲିକେସନ୍ ନାଁ ଆପଣଙ୍କୁ କହିବି। ତା ଭିତରେ ଗୋଟିଏ ଆପ୍ଲିକେସନ୍ ଆପଣ ନିଶ୍ଚୟ ରଖିଲେ ଆପଣଙ୍କର କାମ ହେଇଯିବ। ଆଉ ସବୁଠାରୁ ବେଷ୍ଟ ଆପ୍ଲିକେସନ୍ ଦୁଇଟା ହେଉଛି କ୍ୟାନଭା, ଆଉ ଗୋଟେ ହେଉଛି ପିକ୍ସେଲ୍ ଲ୍ୟାବ୍। ତ କ୍ୟାନଭା ଆପ୍ଲିକେସନରେ ଆପଣଙ୍କୁ ସେଠି ଆପଣଙ୍କର ବହୁତ ଜଲ୍ଦି, ଆପଣ ବହୁତ ଜଲ୍ଦି ବନେଇ ପାରିବେ, କାହିଁକିନା ସେଠି ଆପଣଙ୍କର କ୍ୟାନଭା ଆପ୍ଲିକେସନରେ ଆପଣଙ୍କର ମିଳିବ କ'ଣ ନା ସେଠି ଆପଣଙ୍କ ଥମ୍ବନେଲ୍ର ପୁରା ଡିଟେଲ୍ସ ଆପଣ ମିଳିଯିବ। ସେ କ୍ୟାନଭା ଆପ୍ଲିକେସନ୍ କ'ଣ ହେବ ନା ଆପଣଙ୍କର ସେ କ୍ୟାନଭା ଆପ୍ଲିକେସନ୍ ତାର ଥିବ, ଥିମ୍ ଦେଇଦେଇଥିବ ପୁରା, ଆପଣ ସେଠି ଜଷ୍ଟ ଟିକେ ଟିକେ ଏଡ଼ିଟିଂ କରିକି ଆପଣ ବହୁତ ଆଟ୍ରାକ୍ଟିଭ୍ ଆପଣ ଥମ୍ବନେଲ୍ ବନେଇ ପାରିବେ। କିନ୍ତୁ ଆପଣ ଯଦି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍କୁ ଆପଣ ପୁରା ନିଜେ ଆପଣ ସେପ୍ ଦେବେ, ତାର ଡିଜାଇନିଂ ନିଜେ ନିଜେ କରିବେ। କିନ୍ତୁ ୟାର ଡିଜାଇନିଂ ଅଲରେଡ଼ି ହେଇକି ଥିବ କ୍ୟାନଭା ଆପ୍ଲିକେସନ୍। ଏ ଦୁଇଟା ଭିତରେ ଏତିକି ପାର୍ଥକ୍ୟ। ଆଉ କ୍ୟାନଭା ଆପ୍ଲିକେସନରେ ଆପଣଙ୍କୁ ପୁରା ଫୁଲ୍ HD ଅଲ୍ଟ୍ରାର ମିଳିବନି, କିନ୍ତୁ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନରେ ଆପଣଙ୍କୁ ଆଉ ଏକ୍ସପର୍ଟ ପୁରା HD କ୍ୱାଲିଟିର ଆପଣଙ୍କୁ ମିଳିବ। ଆଉ ନିଜେ ବନେଇବେ, ପୁରା ଜିନିଷଟା ଆପଣ ନିଜେ ହିଁ ତିଆରି କରିବେ। ସେଥିପାଇଁ ଆପଣ ଯଦି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ତ ନିଜେ ପୁରା ୟୁଜ୍ କରିପାରିବେ। ମୁଁ ନିଜେ ବି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନଟା ୟୁଜ୍ କରେ, ତ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଆଉ 5 ନମ୍ବରରେ ଆଉ ଗୋଟେ ଆପ୍ଲିକେସନ୍ ଯେଉଁଟା ହେଉଛି ଆପଣଙ୍କର ଦୁଇଟା ଆପ୍ଲିକେସନର ଗୋଟିଏ ଆପ୍ଲିକେସନ୍ ଆପଣ ୟୁଜ୍ କରିପାରିବେ, ଯେଉଁଟା ଆପ୍ଲିକେସନ୍ ଅଛି VIDIQ, VDIQ କୁହନ୍ତି ତାକୁ, VDVI VIDIQ, ଯେଉଁଟା ଆପଣ ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ ପାଇଁ ୟୁଜ୍ କରିପାରିବେ। ଯେଉଁଟା ସବୁଠାରୁ ଭାଇରାଲ୍ ଟ୍ୟାଗ୍ ଆପଣଙ୍କୁ ମିଳିଯିବ ଯେଉଁ VDIQ ଆପ୍ଲିକେସନରେ। ଆପଣ ଡେଲି ମଧ୍ୟ କଣ୍ଟେଣ୍ଟ ଆଇଡ଼ିଆ ତିନିଟା ଆପଣଙ୍କୁ ଫ୍ରିରେ ଏଠି ମିଳିଯିବ। ଦେଖନ୍ତୁ, ୟାର ସ୍କ୍ରିନ୍ରେ ମୁଁ ଦେଇଦେଇଛି। ସେମିତି କଣ୍ଟେଣ୍ଟ ଆଇଡ଼ିଆ ଡେଲି ଆପଣଙ୍କୁ ତିନିଟା ମିଳିବ। ଯେଉଁ ରିଲେଟେଡ଼ ଆପଣ ଭିଡ଼ିଓ ବନାଉଛନ୍ତି, ସେମିତି ରିଲେଟେଡ଼ ଡେଲି ତିନିଟା ଏଠି କଣ୍ଟେଣ୍ଟ ଆଇଡ଼ିଆ ମିଳିବ। ତ ସେଥିରେ ଗୋଟେ କଣ୍ଟେଣ୍ଟ ଆଇଡ଼ିଆ ଆପଣ ୟୁଜ୍ କରିକି ମଧ୍ୟ ଡେଲି ଭିଡ଼ିଓ ବି ବନେଇ ପାରିବେ, ଆପଣଙ୍କୁ ହେଲ୍ପ ମଧ୍ୟ ହେଇଯିବ। ଆଉ ଗୋଟେ ଆପ୍ଲିକେସନ୍ ହେଉଛି ସେଇ ସେମ୍ ଆପଣ ଟ୍ୟାଗ୍ ଆଉ ଡେସ୍କ୍ରିପସନ୍ ଲେଖିବା ପାଇଁ ବା ଟାଇଟଲ୍ ଲେଖିବା ପାଇଁ ଆପଣଙ୍କୁ ୟୁଜ୍ କରିପାରିବେ ଟ୍ୟୁବ୍ ବଡି। ଟ୍ୟୁବ୍ ବଡି ମଧ୍ୟ ବହୁତ ହେଲ୍ପଫୁଲ୍ ଆପ୍ଲିକେସନ୍। ସେ ଯେହେତୁ ଗୋଟିଏ ଦୁଇଟାରୁ ଗୋଟିଏ, ଯେହେତୁ ଗୋଟିଏ ୟୁଜ୍ କଲେ ଆପଣଙ୍କୁ ହେଇଯିବ। ତ ମୋତେ ସବୁଠୁ ବେଷ୍ଟ ଲାଗେ VIDIQ। ତ ଆପଣ ଚାହିଁଲେ ବି ଟ୍ୟୁବ୍ ବଡି ବି ସେଇ କାମ ପାଇଁ ୟୁଜ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ଯଦି ଆପଣ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।